ଓଡ଼ିଶା ସୀମାନ୍ତ ଗାରିବା ଜଙ୍ଗଲରେ ନକ୍ସଲ ପୋଲିସ ମୁହାଁମୁହିଁ। ଏନକାଉଣ୍ଟରରେ ଜଣେ ନକ୍ସଲ ମୃତ୍ୟୁବରଣ କରିଛି। ଅପରେସନରେ ପୋଲିସର ଏବଂ ଏସ୍ଓଜି ସାମିଲ ହୋଇଥିଲେ। ମାଓବାଦୀଙ୍କ ନିକଟରୁ ଅନେକ ନକ୍ସଲ ସାମଗ୍ରୀ ଜବତ ହୋଇଛି। ଗରିଆବନ୍ଦ ଜିଲ୍ଲାର ମେନପୁର ଗାରିବା ଗାଁରେ ଏନକାଉଣ୍ଟର ହୋଇଛି। ଓଡ଼ିଶା ସୀମାର ମାତ୍ର 1 କିଲୋମିଟର ଦୂରରେ ଏହି ଗୁଳି ବିନିମୟ ହୋଇଛି।
ମାଓବାଦୀ କାର୍ଯ୍ୟକଳାପକୁ ଆଖି ଆଗରେ ରଖି, ବିଶେଷ କରି ଛତିଶଗଡ଼ ଏରିଆରେ ଯେଉଁ ମାଓବାଦୀ କାର୍ଯ୍ୟକଳାପ ଅଛି ତାକୁ ଆମେ ଆଖି ଆଗରେ ରଖି ଆମେ ସେଠି ଆମର ଆଣ୍ଟି ନକ୍ସଲ ଇଣ୍ଟେଲିଜେନ୍ସ ଆଉ ଅପରେସନକୁ ଦୃଢ଼ୀଭୂତ କରିଛୁ। ବର୍ତ୍ତମାନ ମଧ୍ୟ ଅପରେସନାଲ ପାର୍ଟି ଅଛନ୍ତି। ଆମର ଯେତେ ବର୍ଡରିଂ ଏରିଆରେ ଗତ କିଛି ଦିନ ହେଲା ଲଗାତାର ଅପରେସନ ଜାରି ରହିଛି ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ନୂଆପଡ଼ା ଏ ଏରିଆରେ ଏବଂ ଆମର ଫୋର୍ସ ଭିତରେ ଅଛନ୍ତି।